ପୋଲିସ ଦ୍ୱାରା 8 ବସ୍ତା ଗଞ୍ଜେଇ ଜବତ, ଜଣେ ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଦ୍ୱାରା 8 ବସ୍ତା ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ନିଜ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଅଡବା ଥାନା ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଗୁଡ୍ରିପଙ୍କା ଗାଁ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ତୁରନ୍ତ ଗୁଦ୍ରିପଙ୍କା ଗ୍ରାମକୁ ଯାଇଥିଲା। ସେହି ଗ୍ରାମଠାରୁ କିଛି ଦୂରରେ ରାସ୍ତା ପାର୍ଶ୍ୱରେ ଜଣେ ବ୍ୟକ୍ତି 8ଟି ବସ୍ତା ସହ କାହାକୁ ଅପେକ୍ଷା କରି ରହିଥିଲା। ପୋଲିସ ସେହି ବସ୍ତାଗୁଡ଼ିକ ଖାନତଲାସି କରିବାରୁ ସେଥିରେ ଗଞ୍ଜେଇ ଥିବାର ଦେଖିଥିଲା। ଘଟଣାସ୍ଥଳରୁ ରଖାଯାଇଥିବା 8 ବସ୍ତା ଗଞ୍ଜେଇକୁ ଜବତ କରିବା ସହ ଚୋରାଚାଲାଣ କରିବା ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିକୁ ଗିରଫ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛି ଗୁଡ୍ରିପଙ୍କା ଗ୍ରାମର ଜଗନ୍ନାଥ ପରିଛା ବୋଲି ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ଜବତ ହୋଇଥିବା ସମୁଦାୟ ଗଞ୍ଜେଇର ପରିମାଣ 3 କ୍ୱିଣ୍ଟାଲ 37 କିଲୋଗ୍ରାମ 700 ଗ୍ରାମ ହୋଇଥିଲା ଏବଂ ଯାହାର ଅନୁମାନିକ ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଅଡବା ଥାନା କେସ୍ ନମ୍ବର 168/24, ନିଷେଧକ ଔଷଧ ଓ ମାନସିକ ପ୍ରତିକ୍ରିୟା ଉପାଦାନ ଆଇନ 1985, ଏନ୍ଡିପିଏସ୍ ଆକ୍ଟର 20 ଖ 2 ଗ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଗତକାଲି ସନ୍ଧ୍ୟା ସମୟରେ ଅଡବା ଥାନା ତରଫରୁ ଏକ ବିଶ୍ୱସ୍ତ ଖବର ମିଳିଥିଲା। ସେ ଖବରକୁ ଆଧାର କରି ସେମାନେ ଗୁଡୁରିପଙ୍କା ଗାଁରେ ପେଟ୍ରୋଲିଂ କରୁଥିବା ସମୟରେ ଜନୈକ ବ୍ୟକ୍ତି 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମର ଗଞ୍ଜେଇ ଚାଲାଣ କରିବାକୁ ବସିଥିବା ସମୟରେ ତାଙ୍କୁ ସେଠାରେ ଅଟକ ରଖି ମାଜିଷ୍ଟ୍ରେଟକୁ ଘଟଣାସ୍ଥଳକୁ ଆଣିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଗୁଡ଼ିକୁ ଓଜନ କରିବାରେ 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମ ଗଞ୍ଜେଇ ଜଣାପଡ଼ିଥିଲା ଏବଂ ସେ ସେଗୁଡ଼ିକୁ କୌଣସି ସ୍ଥାନକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ରେଡ୍ କରି ତାଙ୍କୁ ଧରିଥିଲେ। ଏହି ଘଟଣା ଉପରେ ଆମେ NDPS ଆକ୍ଟରେ ଅଡବା ଥାନାରେ କେସ୍ ନମ୍ବର 168 ରେଜିଷ୍ଟ୍ରି କରିଛୁ। ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ମୁଦଲା ମଧ୍ୟ ସେଇ ଗୁଡୁରୁପଙ୍କା ଗାଁର ବ୍ୟକ୍ତି। ତାଙ୍କୁ ଆଜି କୋର୍ଟରେ ହାଜର କରାଯାଉଛି ଏବଂ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି। ସେ ଗଞ୍ଜେଇ ଗୁଡ଼ିକ କେଉଁଠୁ ସେ ଆଣିଥିଲେ, କାହା ପାଖକୁ ପଠାଉଥିଲେ, ସେ ବାବଦରେ ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ। ଆମର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏହି ଘଟଣାକୁ ଅନୁସନ୍ଧାନ କରୁଛି।
ସାର୍, କୋଉଥିରେ ଚାଲାଣ କରୁଥିଲେ ସାର୍? ଗାଡ଼ି, ବାଇକ୍, କାର୍?
ନାଇଁ, ସେ ଚାଲାଣ କରିବା ପାଇଁ ଉଦ୍ୟତ ହେଉଥିଲେ। କୌଣସି ଗାଡ଼ି ସେଠି ନଥିଲା। ସମ୍ଭବତଃ କିଛି ସମୟ ପରେ ସେଠିକି ଯେଉଁ ଗାଡ଼ିରେ ଯିବାର ଥିଲା ସେ ଗାଡ଼ି ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ଆମର ପୋଲିସ ଟିମ୍ ରେଡ୍ କରିବାରୁ ସେ ଧରା ପଡ଼ିଯାଇଥିଲେ ଏଇ ଗଞ୍ଜେଇ ସହିତ। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ରହିଛି ଆମର, ସେ ତ ରହିବ। ଇଏ ଘଟଣାଟି ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଏଇ ଗଞ୍ଜେଇକୁ ସିଜ୍ କରାହେଇଛି। ଗଞ୍ଜେଇର ମୂଲ୍ୟ, ବଜାର ମୂଲ୍ୟ ଆମେ ତ କହିବାଟା ଠିକ୍ ହେବନି, କାହିଁକିନା ଗଞ୍ଜେଇ ତ କଣ୍ଟ୍ରାବେଣ୍ଡ ଆର୍ଟିକଲ ଭିତରେ ଯାଉଛି। ତାର ମାର୍କେଟ ଭ୍ୟାଲୁ ମୁଁ କହିବାଟା ଠିକ୍ ହେବନି। ଦେଖନ୍ତୁ, ଯେହେତୁ ଅନୁସନ୍ଧାନ ଚାଲିଛି, ଏହି ସମୟରେ ଆମେ ମୁଦଲାଙ୍କ ପାଖରୁ କ'ଣ ଖବର ପାଇଛୁ ବା ଅନ୍ୟାନ୍ୟ ଯାହା କିଛି ଆମ ପାଖରେ ଖବର ଅଛି କହିବାଟା ଉଚିତ ହେବ ନାହିଁ। ତଦନ୍ତ ସରିଲା ପରେ ଆମେ ସବୁ କିଛି ଜାଣିପାରିବୁ। ତାପରେ ଆମ ପାଖରେ ବି ନିର୍ଦ୍ଦିଷ୍ଟ ଖବର ଅଛି କେଉଁ କେଉଁ ଜାଗାରେ ଗଞ୍ଜେଇ ଚାଷ କରାହେଉଛି। ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତି ନିକଟରେ ନେବାକୁ ଯାଉଛୁ।